ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ଅର୍ଥନୀତି ବିଶାରଦ ଏକେ ସାବତ ଆମ ସହିତ ଅଛନ୍ତି। ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ଟାକ୍ସେସନକୁ ଛାଡ଼ିଦେଲେ, ଯଦି ଆମେ ଗ୍ରୋଥ କନେକ୍ଟର ଉପରେ ମଧ୍ୟ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି, ଯେତେବେଳେ ନୂତନ ଭାବରେ ଯୋଉ ସାତଟି ରୁଟ୍ କଥା କୁହାଯାଉଛି, ଓଡ଼ିଶାରେ ମଧ୍ୟ କଥା କହିବା କି ସାତଟି ହାଇ ସ୍ପିଡ ରେଳ କରିଡର ଉପରେ ଫୋକସ୍ କରାଯାଇଛି। ତା ଭିତରେ ମୁମ୍ବାଇ ପୁଣେ ରହୁଛି, ହାଇଦ୍ରାବାଦ ରହୁଛି। ତ ଇଏ କୋଉଠି ନା କୋଉଠି ସହରକୁ ଯୋଡ଼ିବା ସହିତ, ସୁଦୃଢ଼ କରିବା ସହିତ ଯୋଉ ପରିବହନ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବ। କେମିତି ଦେଖୁଛନ୍ତି ଏ ପଦକ୍ଷେପ?
ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର ଯେତେବେଳେ ଆମେ କହିପାରିବା ଯୋଉ ଶସ୍ତା ଲୋକପ୍ରିୟ ଯୋଜନା କତିରୁ ନିଜକୁ ଦୂରେଇ ରଖିକିରି, ସେ ଏଇଟା ଆଜି ନୁହେଁ, ଅତୀତରେ ମଧ୍ୟ ସବୁବେଳେ ସେ ଶସ୍ତା ଲୋକପ୍ରିୟ ଯୋଜନା କତିରୁ ଦୂରେଇ ରଖିକିରି ସବୁବେଳେ ଆର୍ଥିକ ସ୍ଥିତିକୁ କିଭଳି ସୁଦୃଢ଼ କରିବ, କିଭଳି ଆର୍ଥିକ ଗୋଟେ ସମ୍ପଦ ସୃଷ୍ଟି କରିବ, ଯାହାକୁ ଆମେ କହୁଛେ ଯେ ଗୋଟେ ଆପଣଙ୍କର ଫାଇନାନ୍ସିଆଲ କିଛି ଷ୍ଟ୍ରକ୍ଚର ତିଆରି କରିବ ଯୋଉଟାର ବାରମ୍ବାର ରିଟର୍ନ ଆସୁଥିବ, ତାର ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇଟା ଇନଡାଇରେକ୍ଟଲି ଜବ୍ କ୍ରିଏସନ କରୁଥିବ। ଆଜି ଫାଇନାନ୍ସ ମିନିଷ୍ଟର ଆପଣ ଯେମିତି କହିଲେ, ଆପଣଙ୍କର ହାଇ ସ୍ପିଡ ରେଲୱେ କରିଡର ଯେତେବେଳେ ସେଟା ହବ, ଆପଣଙ୍କର ଯେତେବେଳେ ହାଇ ସ୍ପିଡ ରେଲୱେ କରିଡର ହବ, ନିଶ୍ଚିତ ଭାବରେ ସେଟା ଲଙ୍ଗ ଟର୍ମରେ ତାର ରେଜଲ୍ଟ ଆସିବ। ଆପଣଙ୍କର ଟ୍ରାଭେଲ ଟାଇମ୍ କମିବ ଏବଂ ଟ୍ରାନ୍ସପୋର୍ଟ ମାନେ ଟ୍ରାନ୍ସପୋର୍ଟେସନ ଅଫ ଗୁଡ୍ସ ଯୋଉ ଟାଇମ୍ ତାର ରହୁଛି, ସେଇଟା ବି କମିବ। ଯେତେବେଳେ ହବ, ସେଥିରେ ଆପଣଙ୍କର ଦେଖିବେ କଷ୍ଟ ଅଫ ଯୋଉ ଟ୍ରାନ୍ସପୋର୍ଟେସନ ଯେତେବେଳେ କମିବ, ତାର ଅଲ୍ଟିମେଟ ଲାଭ ଏଣ୍ଡ କନଜ୍ୟୁମର୍ସକୁ ଯିବ, ଯିଏ ସାଧାରଣ ଉପଭୋକ୍ତା ପାଖକୁ ସେଇଟା ଯିବ। ତ ସେଇଟା ଗୋଟେ ଲଙ୍ଗ ଟର୍ମ ଆସେଟ୍ ହେଇକି ରହିଲା। ଏବଂ ସେମିତି ଆପଣ ଦେଖିବେ, ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ଯୋଉଠି ଆପଣଙ୍କର 5 ଲକ୍ଷ ବିଶିଷ୍ଟ ସହର ଗୁଡାକୁ ଥିବ ସହର, ସେ ସିଧା ତାଙ୍କର ରିମାର୍କସ କହିଛନ୍ତି, "Towns and cities are engines of growth" ଏବଂ ଗୋଟେ ଗୋଟେ ମଡେଲ, ଇକୋନୋମିକ ଗ୍ରୋଥ ମଡେଲ। କାରଣ ଆପଣଙ୍କର ସହରାଞ୍ଚଳରେ ଗ୍ରୋଥଟା ଯେତିକି ଫାଷ୍ଟ ହେଇଥାଏ,
ତ ଯେଉଁ ଟାୟାର 2, ଟାୟାର 3 ସିଟି କଥା କୁହାଯାଉଛି, ଯେଉଁଠି 5 ଲକ୍ଷ ପପୁଲେସନ କମ, ଓଡ଼ିଶାର କିଛି ସିଟି ଯିବ କି? କାହିଁକିନା ପୂର୍ବାଞ୍ଚଳ ପୂର୍ବୋତ୍ତର।
ଓଡ଼ିଶାର ଓଡ଼ିଶାରେ ଇଭେନ୍ ଆପଣଙ୍କ ଗଞ୍ଜାମରୁ ବହୁତ ସହର ପଳେଇବ। ତେଣୁକରି ଏଗୁଡ଼ାକ ଯେତେବେଳେ ଆମେ ଆଗରୁ ସ୍ମାର୍ଟ ସିଟି କନସେପ୍ଟ ଥିଲା, ସ୍ମାର୍ଟ ସିଟି ଏଇଥିପାଇଁ କରାଯାଉଥିଲା, ସ୍ମାର୍ଟ ସିଟିରେ କିଛି ଆସେଟ୍ ତିଆରି କରାଯାଉଥିଲା। ସେ ହଁ, ଯେ ସେ ଗୋଟେ ଗୋଟେ ଆସେଟ୍, ତା ଦେହରେ ରିଟର୍ନ ବି ଆସୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୋଜଗାର କରୁଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହବ।
ତ ସେମିତି ସହର ଗୁଡାକୁ ଏମିତି ଡେଭଲପ କରାଯିବ, ଗୋଟେ ଗୋଟେ ଆସେଟ୍ ଭାବରେ ଡେଭଲପ କରାଯିବ, ସେଠୁ ସରକାର ରିଟର୍ନ ପାଇବେ। ଆଟ୍ the same time ସେଠିକାର ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ।
ଓକେ, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଶ୍ରୀଯୁକ୍ତ ଏକେ ସାବତ ସାର୍ ନିଶ୍ଚିତ ରୂପେ ବ୍ରେକ୍ ପରେ ଆମ ସହିତ ଯେହେତୁ ରହିବେନି, ଏବେ ବିଦାୟ ନେବେ। ମୁଁ ଶ୍ରୀଯୁକ୍ତ ଏକେ ସାବତଙ୍କ ଠାରୁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ଯାହା ସାର୍ଙ୍କର favourite topic, senior citizen. Senior ସିଟିଜେନଙ୍କ ପାଇଁ ସାର୍ କ'ଣ କୁହାଯାଉଥିଲା ଯେ ହୁଏତ senior citizen, super senior citizen 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆ ଭିତରେ ସେମାନେ କହୁଛନ୍ତି ଯେ ମେଡିକାଲ କଷ୍ଟ ବଢୁଛି ଆଉ ରିଟାୟାରମେଣ୍ଟ ପରେ ପେନସନ ଛଡା ଆମ ପାଖରେ ଆଉ କିଛି ଇନକମର ସୋର୍ସ ନାହିଁ। ଯଦି ଆମେ ଦେଖିବା, ଟ୍ୟାକ୍ସରେ ଟିକେ ଛୁଟ ମିଳିବ କି ଏବଂ ସେଭିଂ ରିଟାୟାରମେଣ୍ଟ ବେନିଫିଟ ଆମକୁ ଟିକେ ଦେବେ କି?
ଦେଖନ୍ତୁ, କିଛି ଦେଇନାହାନ୍ତି ତ ଏଇଠି। 23 ମାର୍ଚ୍ଚକୁ, ମାର୍ଚ୍ଚ ଦିନ ଏ ବଜେଟଟା ପାସ୍ ହବ। ସୋ ସବୁ ଲେଖା ଲେଖି କରି ଟିକେ ପଠେଇଲେ ସାର୍, ଟିକେ ମନଟା କେମିତି ଭଲ ହେଇଯିବ କରନ୍ତୁ ସମସ୍ତଙ୍କର। ତ with that she may give something ଲୋକଙ୍କୁ ଖୁସି କରିବା ପାଇଁ ବୋଲି। ସେ 75,000କୁ ଯଦି ବଢେଇବେ, ଦେଖନ୍ତୁ, 16th finance commission ଉପରେ ସେ କଥା ହେଇଛନ୍ତି ଯେ ସେଇଟା ଦ୍ୱାରା ଆମେ ଷ୍ଟେଟ୍ସକୁ 1,40,000 କୋଟି ଆମେ ଦବୁ, because ସେଇଟାକୁ ଆମେ ଆକ୍ସେପ୍ଟ କରିଦଉଛୁ। ହେଲେ ସିନିୟର ସିଟିଜେନର ଯୋଉ ସାଲାରୀ ରିଭିଜନ ଏସବୁ ଯାକ ହବ, ଏବେ 12 ଲକ୍ଷ 75 ଉପରେ ଟ୍ୟାକ୍ସ ଦେବାକୁ ହବ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଟିକେ କନସିଡର କରିକିରି 23 ମାର୍ଚ୍ଚକୁ ଯେତେବେଳେ ବିଲଟା ପାସ୍ ହବ, ସେତେବେଳକୁ କିଛି ଯଦି ଟିକେ ରିଲିଫ କନସେସନ ଦେବେ, then this budget will become better for the middle class and senior citizen.
Okay, ତ ଦେଖାଯାଉ ଶ୍ରୀଯୁକ୍ତ ଏକେ ସାବତ, 23 ମାର୍ଚ୍ଚକୁ ଆମେ ଅପେକ୍ଷା କରିବା। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେବା ପାଇଁ ଏବଂ ବଜେଟକୁ ସରଳରେ ବୁଝେଇ ଦେବା ପାଇଁ କି ବଜେଟ 2026 ଆଗକୁ ବି ଜାରି ରହିବ ଏବଂ ଆୟକର ସ୍ଲାବରେ ସିନା ପରିବର୍ତ୍ତନ କିଛି ହେଲା ନାହିଁ, କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଛି ଲୋକଙ୍କୁ IT return ଦାଖଲ କରିବା ପାଇଁ।